ପ୍ରତାପପୁର ନାମକ ଏକ ରାଜ୍ୟରେ ରାଜା କୃଷ୍ଣଚନ୍ଦ୍ର ରାଜୁତି କରୁଥିଲେ। ରାଜା ରାଣୀଙ୍କର ଗୋଟିଏ ବୋଲି ଝିଅ, ତାର ନାଁ ଏଲିନା। ଏଲିନା ପିଲାଦିନରୁ ହିଁ ବହୁତ ଗର୍ବୀ ଅହଙ୍କାରୀ ସ୍ୱଭାବର ଥିଲା। ତାର ସବୁକିଛି ସୁନ୍ଦର ଦରକାର। ଯଦି ଭୁଲରେ ବି ତାର ଜିନିଷରେ ଟିକେ ବି ଦାଗ ଲାଗୁଥିଲା, ସେ ବହୁତ ରାଗି ଯାଉଥିଲା। ଏମିତି ଗୋଟେ ଦିନ ରାଜକୁମାରୀ ଏଲିନା ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଆଚ୍ଛା କହିଲୁ, ମୋ ପୋଷାକ କେମିତି ଦେଖାଯାଉଛି? ଆପଣଙ୍କ ପୋଷାକ ବହୁତ ସୁନ୍ଦର ହେଇଛି ରାଜକୁମାରୀ। ସୁନ୍ଦର ହେବନି କେମିତି? ବାପା ମୋ ପାଇଁ ଏ ପୋଷାକକୁ ବହୁତ ଦୂରରୁ ଆଣିଛନ୍ତି। ତୁ ଟିକେ ମୋ ପାଖରୁ ଦୂରେଇକି ରହ, ନହେଲେ ମୋ ପୋଷାକରେ ଦାଗ ଲାଗିଯିବ। କିନ୍ତୁ ରାଜକୁମାରୀ, ଆପଣଙ୍କ ପୋଷାକରେ ଗୋଟେ ଦାଗ ଲାଗିଛି। କୋଉଠି? ଦେଖା ମତେ। ଏଲିନା ତା ନୂଆ ପୋଷାକରେ ଲାଗିଥିବା ଦାଗକୁ ଦେଖି ଭୀଷଣ ରାଗିଗଲା। ମୋ ନୂଆ ପୋଷାକରେ ଦାଗ କେମିତି ଲାଗିଲା? ନିର୍ମଳା, କୁଆଡ଼େ ଗଲୁ? ଶୀଘ୍ର ଆସ। ରାଜକୁମାରୀର ପାଟି ଶୁଣି ନିର୍ମଳା ଦୌଡ଼ିକି ସେଠାକୁ ଆସିଲା। ମୋ ନୂଆ ପୋଷାକକୁ ଆଣିବା ସମୟରେ ତୁ କଣ ଏ ଦାଗ ଦେଖିପାରିଲୁନି? ତୋ ଭୁଲ ପାଇଁ ତତେ ଶାସ୍ତି ମିଳିବ। ପ୍ରହରୀ, କୁଆଡ଼େ ସବୁ ଗଲ? ଶୀଘ୍ର ୟାକୁ ନେଇ ବନ୍ଦୀଘରେ ଭର୍ତ୍ତି କର। ରାଜକୁମାରୀ, ମତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିପାରିଲିନି। ନା, ତତେ କେବେ ବି କ୍ଷମା ମିଳିବନି। ତୁ କଣ ଜାଣିନୁ ମୁଁ ଟିକେ ବି ଅପରିଷ୍କାର ଜିନିଷ ପସନ୍ଦ କରେନି? ଆଉ ତୋର ସାହସ କେମିତି ହେଲା ଏ ଦାଗ ଲଗା ପୋଷାକ ମୋ ପାଖକୁ ଆଣିବା ପାଇଁ? ଚାଲିଯା ମୋ ସାମ୍ନାରୁ। ଏମିତି ରାଜକୁମାରୀ ନିଜ ରାଗି ସ୍ୱଭାବ ଯୋଗୁଁ ବହୁତ ଦାସୀଙ୍କୁ ବନ୍ଦୀ ଘରକୁ ପଠେଇଥିଲା। ରାଜା ଏସବୁ ଜାଣିଲା ପରେ ସେ ଦାସୀମାନଙ୍କୁ ମୁକ୍ତ କରୁଥିଲେ। ରାଜା ବହୁତ ଦୟାଳୁ ସ୍ୱଭାବର ଥିଲେ। ଝିଅର ଏପରି ସ୍ୱଭାବ ଯୋଗୁଁ ରାଜା ସବୁବେଳେ ଦୁଃଖରେ ରହୁଥିଲେ। ଗୋଟେ ଦିନ ରାଜା ରାଣୀଙ୍କ ସହ ଏ ବିଷୟରେ କଥା ହେଉଥିଲେ।
ରାଣୀ, ଆମ ଝିଅ ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ତା ରାଗି ସ୍ୱଭାବ ଯୋଗୁଁ ସେ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି। ଜାଣିପାରୁନି କେବେ ତା ରାଗି ସ୍ୱଭାବ ବଦଳିବ।
ମହାରାଜ, ଆପଣ ଏମିତି ଚିନ୍ତା କାହିଁକି କରୁଛନ୍ତି? ଆମ ଝିଅର ବାହାଘର ବୟସ ହେଇଗଲାଣି। ତାର ଯେତେ ଜଲ୍ଦି ବାହାଘର କରିଦେବା ସେତେ ଭଲ। ବାହାଘର ପରେ ହୁଏତ ତାର ସ୍ୱଭାବ ବଦଳିଯିବ।
ହଁ ରାଣୀ, ତୁମେ ଠିକ୍ କହିଛ। ପାଖ ରାଜ୍ୟର ରାଜକୁମାର ବିକ୍ରମ ଏଲିନାକୁ ବାହା ହେବା ପାଇଁ ପ୍ରସ୍ତାବ ପଠେଇଛନ୍ତି। ସେ ଦୁଇ ଜଣ ବି ପରସ୍ପରକୁ ପସନ୍ଦ କରନ୍ତି। ଏ ବର୍ଷ ହିଁ ଆମେ ସେମାନଙ୍କର ବାହାଘର କରିଦେବା।
ପରଦିନ ସକାଳେ ଜଳଖିଆ ଖାଇବା ସମୟରେ ରାଜକୁମାରୀ ତା ଖାଇବାରେ ଏକ ପିମ୍ପୁଡ଼ି ପଡ଼ିଥିବାର ଦେଖିଲା। ଏ ଖାଇବା ତୁ ଆଣିଛୁ? ଖାଇବାରେ ଏତେ ବଡ଼ ପିମ୍ପୁଡ଼ି ପଡ଼ିଛି, ତୁ ଦେଖିପାରିଲୁନି? ତତେ ଯଦି ଅନ୍ଧୁଣୀ ହେବାକୁ ଏତେ ଇଚ୍ଛା, ତେବେ ତୁ ଅନ୍ଧୁଣୀ ହେଇଯା। ଏମିତି ରାଗି ଏଲିନା ତାର ସବୁ ଖାଇବା ସେ ଦାସୀର ମୁହଁକୁ ଫିଙ୍ଗିଲା। ଦାସୀ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଏଗୁଡ଼ା ଗୋଟି ଗୋଟି ଅପଦାର୍ଥ, ଏମାନେ କିଛି କାମକୁ ନୁହଁ। ବାପା କ'ଣ ପାଇଁ ଯେ ଏମାନଙ୍କୁ କାମରେ ରଖିଛନ୍ତି? ମୁଁ ଯେତେବେଳେ ରାଣୀ ହେବି, ଏ ସମସ୍ତଙ୍କୁ ବନ୍ଦୀଘରେ ଭର୍ତ୍ତି କରିଦେବି। ଓହ, ମୋ ମୁଣ୍ଡଟା ଭାରି ଗରମ ହେଇଗଲାଣି। ଯାଏ ସ୍ନାନ କରି ମୋ ମୁଣ୍ଡକୁ ଟିକେ ଥଣ୍ଡା କରିବି। ଏମିତି କହି ରାଜକୁମାରୀ ତାର ଦୁଇ ଦାସୀଙ୍କୁ ଡାକିଲା। ପାଟି ଶୁଣି ଦୁଇ ଦାସୀ ସେଠାରେ ପହଞ୍ଚିଗଲେ। ଆଦେଶ କରନ୍ତୁ ରାଜକୁମାରୀ। ମୁଁ ମୋ ପଦ୍ମ ପୋଖରୀକୁ ସ୍ନାନ କରିବାକୁ ଯିବି। ଯାଅ, ତାର ବ୍ୟବସ୍ଥା କର। ଆଉ ହଁ, ସବୁକିଛି ଠିକ୍ ଅଛି କି ନାହିଁ ଦେଖିବ, ନହେଲେ ତମମାନଙ୍କ ଅବସ୍ଥା କ'ଣ ହେବ ତମେମାନେ ଭଲ ଭାବରେ ଜାଣିଛ। ତାପରେ ରାଜକୁମାରୀ ଏଲିନା ତାର ଦୁଇ ଦାସୀଙ୍କ ସହ ପଦ୍ମ ପୋଖରୀକୁ ସ୍ନାନ କରିବାକୁ ଗଲା। ଆଉ ପୋଖରୀର ଅବସ୍ଥା ଦେଖି ସେ ବହୁତ ରାଗିଗଲା। ମୁଁ ଯୋଉ ପୋଖରୀରେ ସ୍ନାନ କରିବି ସେଠି ଏତେ ଚଢ଼େଇ ବସା ପଡ଼ିଛି, ଏସବୁ ଆସିଲା କୋଉଠୁ? ପୋଖରୀ କେତେ ଅପରିଷ୍କାର ଦେଖାଯାଉଛି। ରାଜକୁମାରୀ, ଦେଖନ୍ତୁ, ଏଇ ପୋଖରୀ ପାଖରେ ଯୋଉ ସବୁ ଗଛ ଅଛି, ସେ ଗଛ ଗୁଡ଼ିକରେ ବହୁତ ଚଢ଼େଇ ବସା ବାନ୍ଧିଛନ୍ତି। ଆଚ୍ଛା, ଏଇ ଚଢ଼େଇମାନେ ତାହେଲେ ମୋ ପୋଖରୀ ଅପରିଷ୍କାର କରୁଛନ୍ତି। ଶୀଘ୍ର ଯାଇ ଗୋଟେ ସୈନ୍ୟକୁ ଖବର ଦିଅ, ସେ ସବୁ ଚଢ଼େଇ ବସା ଭାଙ୍ଗି ଜଲ୍ଦି ଏ ପୋଖରୀ ସଫା କରୁ। ରାଜକୁମାରୀର ଆଦେଶ ଅନୁସାରେ ଜଣେ ସୈନ୍ୟ ସେଠାରେ ଥିବା ସବୁ ଚଢ଼େଇ ବସାକୁ ଭାଙ୍ଗିଦେଲା। ଗୋଟେ ଚଢ଼େଇର ଦୁଇଟି ଛୋଟ ଛୋଟ ଛୁଆ ଥିଲେ। ବସା ଭାଙ୍ଗିବା ଯୋଗୁଁ ତାର ଦୁଇ ଛୁଆ ମରିଗଲେ। ମା ଚଢ଼େଇଟି ବହୁତ କାନ୍ଦିଲା।
ଆଜି ଯଦି ଏ ରାଜା ଝିଅ ଆମ ଭଳି ଚଢ଼େଇ ହେଇଥାନ୍ତା, ସେ ଆମ କଷ୍ଟ ଠିକ୍ ବୁଝିପାରିଥାନ୍ତା। ଗଛ ଡାଳରେ ବସା ବାନ୍ଧି ରହିବା ଯେ କେତେ କଷ୍ଟ, ତା ସେ ଜାଣିଥାନ୍ତା।
ମା ଚଢ଼େଇ ଏମିତି କହି ବହୁତ କାନ୍ଦିଲା। ସେତେବେଳେ ହଠାତ୍ ଚାରିଦିଗ ଅନ୍ଧାର ହେଇଗଲା। ଜୋର ଜୋରରେ ପବନ ବହିଲା। ମା ଚଢ଼େଇର ଅଭିଶାପରେ ରାଜକୁମାରୀ ବି ଗୋଟେ ଚଢ଼େଇ ପାଲଟିଗଲା।
ଇଏ କ'ଣ ହେଲା? ମୁଁ ଏତେ ଛୋଟ କେମିତି ହେଇଗଲି? କ'ଣ ହେଲା ମୋ ସାଙ୍ଗରେ?
ରାଜକୁମାରୀଙ୍କ ଅବସ୍ଥା ଦେଖି ସେ ଦୁଇ ଦାସୀ ନିଜ ନିଜ ଭିତରେ କଥା ହେଲେ। ଆରେ, ଏ ଗର୍ବୀ ରାଜକୁମାରୀ ଚଢ଼େଇମାନଙ୍କ ବସା ଭାଙ୍ଗିଲା, ସେଥିପାଇଁ ଭଗବାନ ତାକୁ ଦଣ୍ଡ ଦେଇ ତାକୁ ଏକ ଚଢ଼େଇ କରିଦେଲେ। ସେ ଦୁଇ ଦାସୀଙ୍କ କଥାକୁ ରାଜକୁମାରୀ ଶୁଣୁଥିଲା। ସେ ଚଢ଼େଇ କେମିତି ହେଲା ତା ଜାଣିପାରିଲା। ନିଜକୁ ଚଢ଼େଇ ରୂପରେ ଦେଖି ରାଜକୁମାରୀ ବହୁତ କାନ୍ଦିଲା। ସେପଟେ ସେ ଦୁଇ ଦାସୀ ରାଜାଙ୍କୁ ଏ ଖବର ଜଣେଇଦେଲେ। ରାଜା ତୁରନ୍ତ ସେ ପୋଖରୀକୁ ଆସିଲେ।
ବାପା, ତୁମେ ଆସିଛ? ଝିଅ, ତୋର ଏପରି ଅବସ୍ଥା କିଏ କଲା? ତୁ ଏଠି କାହିଁକି ବସିଛୁ? ପ୍ରାସାଦକୁ ଚାଲ, ମୁଁ ତୋତେ ବଡ଼ ବଡ଼ ବୈଦ୍ୟଙ୍କୁ ଦେଖେଇବି। ସେମାନେ ତୋତେ ନିଶ୍ଚୟ ଠିକ୍ କରିଦେବେ। ନା ବାପା, ମୁଁ ଆଉ କୁଆଡ଼େ ବି ଯିବିନି। ମୁଁ ମୋ ଭୁଲର ଶାସ୍ତି ପାଉଛି।
ରାଜକୁମାରୀ ରାଜାଙ୍କୁ ଚଢ଼େଇର ସବୁ ଘଟଣା କହି ସେଠାରୁ ଉଡ଼ି ଦୂରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଝିଅକୁ ଭଲ ନ କରିପାରିବା ଚିନ୍ତାରେ ରାଜାଙ୍କର ଦେହ ବହୁତ ଖରାପ ହେଇଗଲା। ସେପଟେ ଚଢ଼େଇ ରାଜକୁମାରୀ ପାଖରେ ଥିବା ଚଢ଼େଇମାନଙ୍କ ସହ ରହୁଥିଲା। ଚଢ଼େଇମାନଙ୍କ ସହ ସେ ଭଲ ସାଙ୍ଗ ବି ହେଇଗଲା। ଚଢ଼େଇମାନେ ତାକୁ ମା ଚଢ଼େଇ ଦେଇଥିବା ଅଭିଶାପ ବିଷୟରେ ଜଣେଇଦେଲେ। ଆଚ୍ଛା ଚଢ଼େଇ, ମୁଁ ତ ଘରେ ରହୁଛି, ତୁ ମୋ ଉପରେ ବହୁତ ରାଗୁଥିବୁ ନା?
ରାଗିବି କ'ଣ ପାଇଁ ରାଜକୁମାରୀ? ଏବେ ତୁମେ ବହୁତ ବଦଳି ଯାଇଛ, ଆଉ ତୁମେ ମୋର ଭଲ ସାଙ୍ଗ ବି। ତୁମେ ଯେତେ ଦିନ ଚାହିଁବ ମୋ ଘରେ ରହିପାରିବ।
ତମେ ସବୁ କେତେ ଭଲ, ଆଉ ମୁଁ ରାଗରେ ଅନ୍ଧ ହେଇ ତମମାନଙ୍କ ବସା ଭାଙ୍ଗିଦେଲି। ମୋ ପାଇଁ ସେ ଚଢ଼େଇର ଛୁଆ ଦୁଇଟା ମରିଗଲେ। ସେ ଚଢ଼େଇ ମୋତେ ଅଭିଶାପ ଦେଇ ଏକଦମ ଠିକ୍ କରିଛି। ମୁଁ ଏହାର ହିଁ ଯୋଗ୍ୟ।
ଯାହା ହେବା କଥା ତ ହେଇସାରିଛି, ସେ କଥା ଚିନ୍ତା କରି ଏବେ ଆଉ ମନ ଦୁଃଖ କରନି ରାଜକୁମାରୀ।
ରାଜକୁମାରୀ, ମୁଁ ଏବେ ପ୍ରାସାଦରୁ ଆସିଲି। ଆପଣଙ୍କ ବାପାଙ୍କର ଦେହ ବହୁତ ଖରାପ, ସେ ଜମା ବି ଭଲ ହେଉନାହାନ୍ତି। କ'ଣ ହେଲା? ମୁଁ ଏବେ ହିଁ ମୋ ବାପାଙ୍କ ପାଖକୁ ଯାଉଛି।
ଏମିତି କହି ଚଢ଼େଇ ରାଜକୁମାରୀ ଉଡ଼ି ଉଡ଼ି ତା ବାପାଙ୍କ ପାଖକୁ ଗଲା।
ବାପା, ନିଜର ଏଇ କ'ଣ ଅବସ୍ଥା କରିଛ? ମାରେ, ମୋତେ କ୍ଷମା କରିଦେ। ତୁ କେତେ କଷ୍ଟରେ ଅଛୁ, ଆଉ ମୁଁ ତୋତେ ପୂର୍ବ ଭଳି ଠିକ୍ କରିପାରିଲିନି। ମୁଁ ତୋର ଭଲ ବାପା ନୁହଁ। ନା ବାପା, ଏଥିରେ ତୁମର କିଛି ଭୁଲ ନାହିଁ। ସବୁ ଭୁଲ ତ ମୋର। ମୁଁ ମୋ ଭୁଲର ଶାସ୍ତି ପାଉଛି। ନିଜକୁ ଦୋଷ ଦିଅନି ବାପା, ଆଉ ଶୀଘ୍ର ଭଲ ହୁଅ।
ସେତେବେଳେ ଗୋଟିଏ ପ୍ରହରୀ ଆସି ଜଣେଇଲା, ପାଖ ରାଜ୍ୟର ରାଜକୁମାର ବିକ୍ରମ ସେଠାକୁ ଆସିଛନ୍ତି। ରାଜକୁମାର ବିକ୍ରମଙ୍କର ଆସିବା ଖବର ଜାଣି ରାଜକୁମାରୀ ଚିନ୍ତାରେ ପଡ଼ିଗଲା। ସେ ଚଢ଼େଇ ଅବସ୍ଥାରେ ରାଜକୁମାର ବିକ୍ରମଙ୍କ ସାମ୍ନାକୁ ଯିବାକୁ ଚାହୁଁନଥିଲା। ସେ ସେଠାରୁ ଉଡ଼ି ଚାଲିଗଲା। ସେପଟେ ରାଜକୁମାର ବିକ୍ରମ ରାଜାଙ୍କ ପାଖକୁ ଆସିଲା। ରାଜାଙ୍କ ପାଖରୁ ସେ ରାଜକୁମାରୀ ଚଢ଼େଇ ହେବା କଥା ଜାଣିଲା।
ଏହା ତ ସତରେ ବହୁତ ବଡ଼ ସମସ୍ୟା। ହେଲେ ଆପଣ ଏ ବିଷୟରେ ଆଉ ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ରାଜକୁମାରୀଙ୍କ ପୂର୍ବରୂପ ଫେରାଇ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରାଜକୁମାରୀ ଏବେ କୋଉଠି, ମୋତେ ସେ ଠିକଣା କୁହନ୍ତୁ।
ରାଜା ବିକ୍ରମକୁ ସେ ଠିକଣା କହିଲେ। ତାପରେ ରାଜକୁମାର ବିକ୍ରମ ରାଜକୁମାରୀ ରହୁଥିବା ଜାଗାକୁ ଗଲା ଆଉ ରାଜକୁମାରୀଙ୍କୁ ଡାକିଲା।
ରାଜକୁମାରୀ ଏଲିନା, ଏବେ ତୁମେ କୋଉଠି? ମୋ ସାମ୍ନାକୁ ଆସ। ନା ରାଜକୁମାର, ମୁଁ ତଳକୁ ଯିବିନି। ଏବେ ମୁଁ ପୂର୍ବ ରାଜକୁମାରୀ ନୁହଁ, ଯାହାକୁ ତୁମେ ଜାଣିଛ। ତୁମେ ଏଠାରୁ ଚାଲିଯାଅ। ରାଜକୁମାରୀ, ମୁଁ ତମ ବାପାଙ୍କୁ କଥା ଦେଇଛି, ତମର ପୂର୍ବରୂପ ନ ଫେରିବା ଯାଏଁ ମୁଁ ଏଠାରୁ ଯିବିନି। ମୋ ପାଖକୁ ଆସ ଆଉ ମୋତେ ସବୁ ଘଟଣା ଜଣାଅ।
ଏମିତି ଶୁଣି ଚଢ଼େଇ ରାଜକୁମାରୀ ତଳକୁ ଆସିଲା ଆଉ ରାଜକୁମାର ବିକ୍ରମକୁ ସବୁ ଘଟଣା ଜଣେଇଲା। ତାପରେ ବିକ୍ରମ ରାଜକୁମାରୀଙ୍କୁ ଅନ୍ୟ ଚଢ଼େଇମାନଙ୍କୁ ଡାକିବା ପାଇଁ କହିଲା। ଚଢ଼େଇ ରାଜକୁମାରୀ ତାର ସବୁ ସାଙ୍ଗକୁ ସେଠାକୁ ଡାକିଲା।
ଆଚ୍ଛା, ତମେମାନେ କହିପାରିବ ସେ ମା ଚଢ଼େଇ ଏବେ କୋଉଠି ଅଛି, ବସା ଭାଙ୍ଗିବା ଯୋଗୁଁ ଯାହାର ଦୁଇ ଛୁଆ ମରିଯାଇଥିଲେ?
ସେ ଘଟଣା ପରେ ମା ଚଢ଼େଇ ଦୁଃଖରେ ଏ ଜାଗା ଛାଡ଼ି ପାଖ ଜଙ୍ଗଲକୁ ଚାଲି ଯାଇଛି। ମୁଁ ଶୁଣିଥିଲି ପାଖ ଜଙ୍ଗଲରେ ଥିବା ଏକ ବଡ଼ ତାଳ ଗଛରେ ସେ ବସା ବାନ୍ଧି ରହୁଛି।
ଚାଲନ୍ତୁ ରାଜକୁମାରୀ, ଆମେ ଏବେ ହିଁ ତା ପାଖକୁ ଯିବା। ଏବେ କେବଳ ସେ ହିଁ ତମକୁ ଏ ଅଭିଶାପରୁ ମୁକ୍ତ କରିପାରିବ।
ଏମିତି କହି ରାଜକୁମାର ବିକ୍ରମ ଏଲିନାକୁ ଧରି ପାଖ ଜଙ୍ଗଲକୁ ଗଲା। କିଛି ସମୟ ଖୋଜିଲା ପରେ ସେ ସେଇ ବଡ଼ ତାଳ ଗଛକୁ ପାଇଗଲା, ଯୋଉଠି ସେ ମା ଚଢ଼େଇ ବସା ବାନ୍ଧି ରହୁଥିଲା। ସେଠି ପହଞ୍ଚିଲା ପରେ ଏଲିନା ସେ ମା ଚଢ଼େଇକୁ ଡାକିଲା। ରାଜକୁମାରୀର ପାଟି ଶୁଣି ମା ଚଢ଼େଇ ତଳକୁ ଆସିଲା।
ରାଜକୁମାରୀ, ତୁ ଏଠି? ଏବେ ତତେ ଆଉ କ'ଣ ଦରକାର? ମୋ ଛୁଆମାନଙ୍କୁ ମାରି ତତେ କ'ଣ ଶାନ୍ତି ମିଳିଲାନି?
ମତେ କ୍ଷମା କରିଦେ ଚଢ଼େଇ, ମୁଁ ଗର୍ବ ଅହଙ୍କାରରେ ଅନ୍ଧ ହେଇଯାଇଥିଲି। ମୁଁ ତମମାନଙ୍କ କଷ୍ଟକୁ ବୁଝିପାରିନଥିଲି। ମୁଁ ମୋ ଭୁଲ ବୁଝିସାରିଛି ଆଉ ତାର ଦଣ୍ଡ ବି ପାଉଛି।
ଚଢ଼େଇ, ତୁ ତୋ ଛୁଆଙ୍କୁ ହରେଇ ବହୁତ କଷ୍ଟ ପାଇଛୁ। ଆମେ କେହି ବି ତୋ କଷ୍ଟ ଦୂର କରିପାରିବୁନି। ରାଜକୁମାରୀ ନିଜ ଭୁଲ ବୁଝିସାରିଛି। ସେ ଏବେ ତୋ ଭଳି ଗୋଟେ ଚଢ଼େଇ। ଏଇ ଦୁଃଖରେ ରାଜାଙ୍କର ଦେହ ଖରାପ ହେଇଯାଇଛି। ସେ ବଞ୍ଚିବେ କି ନାହିଁ ତାହା ଜଣା ନାହିଁ। ତୁ କ'ଣ ଚାହୁଁ ଅନ୍ୟ ଜଣେ ବି ନିଜ ସନ୍ତାନ ହରେଇ ଏ ଦୁନିଆରୁ ଚାଲିଯାଉ? ଏବେ ସବୁକିଛି ତୋ ହାତରେ ଅଛି। ତୁ ରାଜକୁମାରୀଙ୍କୁ କ୍ଷମା କରିଦେ।
ବିକ୍ରମ ପାଖରୁ ଏମିତି ଶୁଣି ମା ଚଢ଼େଇଟି କାନ୍ଦିବାକୁ ଲାଗିଲା ଆଉ କହିଲା,
ନା, ମୁଁ କେବେ ବି ଚାହିଁବିନି ମୋ ଭଳି ଅନ୍ୟ ବାପା ମା ବି ନିଜ ସନ୍ତାନକୁ ହରେଇ କଷ୍ଟ ପାଆନ୍ତୁ। ଯା ରାଜକୁମାରୀ, ମୁଁ ତୋତେ କ୍ଷମା କରିଦେଲି।
ଏମିତି କହି ମା ଚଢ଼େଇ ସେଠାରୁ ଯିବା ସମୟରେ ତା ଆଖିରୁ ଲୁହ ରାଜକୁମାରୀ ଉପରେ ପଡ଼ିଲା। ରାଜକୁମାରୀ ନିଜ ପୂର୍ବ ରୂପକୁ ଫେରି ପାଇଲା।
ସତରେ ତମେ ଚଢ଼େଇ ସବୁ ବହୁତ ଭଲ, ବହୁତ ବଡ଼ ମନ ତମର। ମୋତେ କ୍ଷମା କରିଦେଇଥିବାରୁ ବହୁତ ଧନ୍ୟବାଦ।
ମା ଚଢ଼େଇକୁ ଧନ୍ୟବାଦ ଜଣେଇ ରାଜକୁମାର ବିକ୍ରମ ଆଉ ଏଲିନା ରାଜପ୍ରାସାଦକୁ ଫେରିଲେ। ରାଜକୁମାରୀ ଏଲିନାକୁ ଠିକ୍ ହେବାର ଦେଖି ରାଜା ରାଣୀ ଖୁବ୍ ଖୁସି ହେଇଗଲେ। କିଛି ଦିନ ପରେ ରାଜା ବି ଧୀରେ ଧୀରେ ସୁସ୍ଥ ହେଇଗଲେ। ସେଦିନ ପରଠାରୁ ରାଜକୁମାରୀ ଏଲିନା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ ଆଉ କାହା ସହ ବି ଖରାପ ବ୍ୟବହାର କରୁନଥିଲା। ଶେଷରେ ରାଜକୁମାର ବିକ୍ରମ ସହ ରାଜକୁମାରୀ ଏଲିନାର ବାହାଘର ବହୁତ ଧୁମଧାମରେ ହେଇଗଲା ଆଉ ସେମାନେ ଖୁସିରେ ଜୀବନଯାପନ କଲେ।